ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସିରିଏଲ୍ ଦୁନିଆ ବିଷୟରେ। ହଁ ଫ୍ରେଣ୍ଡସ୍, ଜି ସାର୍ଥକର ଆସିବାକୁ ଯାଉଛି ଆଉ ଏକ ନୂଆ ସିରିଏଲ୍, ଯାହାର ନାଁ ରହିଛି କିଛି ସତ କିଛି ମିଛ। ତେବେ ଫ୍ରେଣ୍ଡସ୍, ଏଇ କାହାଣୀଟି କେବେ ଆରମ୍ଭ ହେବ, ଏହା ସହିତ ଏହାକୁ ଆପଣ ଜି ସାର୍ଥକର କେତେ ଟାଇମ୍ରେ ଦେଖିବାକୁ ପାଇବେ, ଏହା ସହିତ ଏହାର ଯେଉଁ ଷ୍ଟାରକାଷ୍ଟ ରହିଛି, କାହାଣୀ ରହିଛି, କେମିତି ରହିଛି, ଡିଟେଲ୍ସ ଏହା ବିଷୟରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଚ୍ୟାନେଲ୍ ଜି ସାର୍ଥକ ଏହାର ନୂତନ ମେଗା ସିରିଏଲ୍ କିଛି ସତ କିଛି ମିଛ ମାଧ୍ୟମରେ ଦର୍ଶକଙ୍କୁ ଏକ ଭିନ୍ନ ସ୍ୱାଦର କାହାଣୀ ଭେଟି ଦେବାକୁ ଯାଉଛି। ଏହା ମେଗା ଧାରାବାହିକ, ଯାହାକି ଆସନ୍ତା ମାର୍ଚ୍ଚ 2 ତାରିଖରୁ ସୋମରୁ ଶନିବାର ରାତି 8ଟାରେ ଆପଣ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏହାର କାହାଣୀ ଏମିତି କିଛି ରହିଛି କି କେନ୍ଦ୍ରାପଡ଼ାର ଏକ ଶାନ୍ତ ଉପକୂଳବର୍ତ୍ତୀ ଗ୍ରାମର ପୃଷ୍ଠଭୂମିରେ ଆଧାରିତ ଏହି ଧାରାବାହିକରେ ଦୁଇ ଭଉଣୀଙ୍କ ଭାବପ୍ରବଣ ସମ୍ପର୍କର ଯାତ୍ରାକୁ ଦର୍ଶାଯାଇଛି। ଶାନ୍ତ ଓ ନୀତିବାନ ଛବି ଏବଂ ସାହସୀ ତଥା ଜିଦଖୋର ଛାୟାଙ୍କ ମଧ୍ୟରେ ଥିବା ଅଟୁଟ ଭଲ ପାଇବା ଏହି କାହାଣୀରେ ଦେଖିବାକୁ ମିଳିବ। ଏହି କାହାଣୀ ମଧ୍ୟ ଆଗରୁ ସବୁ ମେଗା ଧାରାବାହିକର କାହାଣୀ ପରି ଓଡ଼ିଶାର ପରମ୍ପରା, ଗ୍ରାମୀଣ ଜୀବନ ଏବଂ ନୈତିକ ମୂଲ୍ୟବୋଧର ଏକ ସୁନ୍ଦର ଚିତ୍ର ପ୍ରଦାନ କରିବା ସହ ଭଲ ପାଇବା, ବିଶ୍ୱସ୍ତତା, ସତ୍ୟ ଏବଂ ପ୍ରତାରଣାର ସମନ୍ୱୟରେ ଗଢ଼ା ଧାରାବାହିକ ପ୍ରମାଣ କରେ ଯେ କେବେ କେବେ ସତ ଏବଂ ମିଛ ମଧ୍ୟରେ ଥିବା ସୀମାରେଖା ଅତି ସୂକ୍ଷ୍ମ ହୋଇଥାଏ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ୍ ଅଫିସର ରାହୁଲ ରାଓ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ସିରିଏଲଟି ରହିଛି କିଛି ସତ କିଛି ମିଛ, ଏଇ ସିରିଏଲଟି ଆପଣ ଯାହାକି ଜି ସାର୍ଥକ ଟିଭିରେ ମାର୍ଚ୍ଚ 2 ତାରିଖରୁ ସୋମବାରରୁ ଶନିବାର ରାତି 8ଟାରେ ଆପଣ ଏହି ସିରିଏଲକୁ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା କିଛି ସିରିଏଲ ଦୁନିଆକୁ ନେଇ ଅପଡେଟ୍। ଯଦି ଆପଣ ଏଇଭଳି ଫିଲ୍ମ ଦୁନିଆ, ସିରିଏଲ ଦୁନିଆ, ଯାତ୍ରା ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ସିନେ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଅପଡେଟ୍ ମିଳିପାରିବ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.